ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ପ୍ରିସା ଚ୍ୟାନେଲକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ମୁଁ ସ୍କୁଲ ବି ପୁଅ ପାଇଁ, ପୁଅକୁ ସ୍କୁଲ ବି ରେଡ଼ି କରିସାରିଥିଲି, କିନ୍ତୁ ଆଜି ସ୍କୁଲ ଦେଖିପାରୁଥିବେ, ସେ ପୁରା ରେଡ଼ି ହେଇଯାଇଛି। ଗୋଟେ ଆଜି ସ୍କୁଲ ଛୁଟି ଅଛି। ବନ୍ୟା ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ତ ଛୁଟି ଅଛି। ଆଉ ମୁଁ ଜାଣିନଥିଲି। ଆଉ ଚଷମା କେଉଁଠି ରଖିଲି ଜାଣିନଥିଲି, କିନ୍ତୁ ଏବେ ତାଙ୍କ ସ୍କୁଲର ଜଣେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କିନ୍ତୁ କରିଛି ଗଭର୍ଣ୍ଣମେଣ୍ଟ ଛୁଟି, କିନ୍ତୁ ତାର ପ୍ରାଇଭେଟ୍ ସ୍କୁଲ କାଲି ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, କିଛି ସ୍କୁଲ ଛୁଟି ଥିଲା, କିନ୍ତୁ ପ୍ରାୟ ତାଙ୍କ ସ୍କୁଲ ଛୁଟି ନଥିଲା। ସେଥିପାଇଁ ଆଜି ବି ମୁଁ ଭାବିଲି ତ ଖୋଲା ଥିବ, କିନ୍ତୁ ତାଙ୍କର ସକାଳ 6:30ରେ ମେସେଜ୍ ଦେଇଛନ୍ତି ସ୍କୁଲ ଛୁଟି ବୋଲି। ବଟ୍ ମୁଁ ଡାଟା ଅନ୍ କରିନଥିଲି କି ଦେଖିନଥିଲି। ମୋ ପୁଅକୁ ବାହାର କରି ରେଡ଼ି କରିଦେଇଥିଲି। ବଟ୍ ଘରେ କହିଲେ କି ତୁ ଫୋନ୍ କରି ବୁଝିଦେ। ମୁଁ ଘରେ ଫୋନ୍ କରି ବୁଝିଲା ବେଳକୁ ଗୋଟେ ମିସ୍ଙ୍କୁ, ମିସ୍ କହିଲେ କି ନା ନା, ଆଜି ଛୁଟି ଅଛି। ଆଉ ଛୁଟି ଅଛି, ତା ମନ ପୁରା ଖୁସି, ସେ ପୁରା ଖୁସିରେ ଖାଲି ନାଚୁଛି। ଆଉ ବର୍ତ୍ତମାନ ଯିବା, କ'ଣ କରିବା। ମୁଁ ଆଜି କିନ୍ତୁ ଆମର ଛୁତିକିଆ ଚାଲିଥିଲା, ତ ଆଜି ଶେଷ ହେଲା। ସେଥିପାଇଁ ସକାଳୁ ମୁଁ ଲୁଗାପଟା ଗୁଡ଼ା ଟିକେ ଧୁଆ ଧୁଇ ଥିଲା, ଲୁଗା ଗୁଡ଼ା ସଫା କରି ଶୁଖେଇ ଦେଇଛି। ଆଉ ଘର ଗୁଡ଼ା ସବୁ ପୋଛାପୋଛି କରି ସେଥିପାଇଁ ସକାଳ ଖାଇବା ବନେଇ ନଥିଲି। ଭାବୁଥିଲି ବାହାରୁ କହିଦେଇଥିଲି ନେଇ ଆସିଥାନ୍ତେ, କ'ଣ ଖାଇ ଦେଇଥାନ୍ତେ ଘରେ, କିନ୍ତୁ ମୁଁ ତ ଗଲିନି, ରହିଲି। ଯିବା, ରୁଟି ଆଉ କ'ଣ ବନେଇଦେବା, ରୁଟି, କ୍ଷୀର ଆଉ ଆଳୁ ଫାଳୁ ଭାଜିଦେବା। ଚାଲନ୍ତୁ। ବର୍ତ୍ତମାନ ପୁଅ ପାଠ ପଢ଼ିଲା ଆଉ ଘର ଟିକେ ଲୁଗାପଟା ସବୁ ସାଇଜ୍ ସୁଜା କରିବାର ଥିଲା, କାହିଁକିନା ବହୁତ ଅଳିଆ ହେଇପଡ଼ିଥିଲା, ମୁଁ ସଜାଡ଼ୁଥିଲି। ଆଉ ଏବେ ମୋର ଆସିଲା ପ୍ୟାନ୍ କାର୍ଡ଼। ମୁଁ ଆପ୍ଲାଏ କରିଥିଲି ପ୍ୟାନ୍ କାର୍ଡ଼। ମୁଁ ଏପର୍ଯ୍ୟନ୍ତ ଆପ୍ଲାଏ କରିବି କରିବି ବୋଲି କରିପାରୁନଥିଲି। ଆଜି ମୋର ପ୍ୟାନ୍ କାର୍ଡ଼ ଫାଇନାଲି ଆସିଗଲା। ଚାଲନ୍ତୁ ଦେଖିବା। ଅନବକ୍ସିଂ ହେଉଛି ପ୍ୟାନ୍ କାର୍ଡ଼ଟା। ଦେଖିପାରୁଥିବେ, ଇଏ ହେଉଛି ମୋ PAN card.
Card, PAN card.
PAN card.
PAN card.
PAN, PAN ସବୁ କିଛି, ପ୍ୟାନ୍ ପାନ୍ ସବୁ କିଛି। ର ର ର ନା, ତୁ ଚୁଟି କାଟିକି ଆଇଲୁଣି? ଯିବୁନି? ତମେ ଯାଉନ? 12ଟା 5। ବର୍ତ୍ତମାନ ମୁଁ ଏବେ ଭାତ ଆଉ ଅଣ୍ଡା ତରକାରୀ କରୁଛି। ଦୁଇପଟେ ଦୁଇଟା ଚୁଲି ଲଗେଇକି ବସେଇ ଦେଇଛି। ଚାଲନ୍ତୁ ଦେଖି ନେବା। ଚୁଲି ଲଗେଇକି ଭାତ ଆଉ ତରକାରୀ ରାନ୍ଧିଦେଲି, ସବୁ ଏକା ସାଙ୍ଗରେ ସରିଗଲା। ଭାତ ବି ହେଇଗଲା, ତରକାରୀ ବି ହେଇଗଲା। ଚାଲନ୍ତୁ ଦେଖି। ତ ଗାଳି ଦେଇଛି, ଦେଖିପାରୁଥିବେ ଭାତ ଥୁଆ ହେଇଛି ଆଉ ତରକାରୀ, ଅଣ୍ଡା ତରକାରୀ ଦେଖିପାରୁଥିବେ। ଶେଷ ଯିବା, ସବୁ ନେଇକି ରଖିଦେବା ଆଉ ମାମା ସାଙ୍ଗରେ ଟିକେ ଭିଡ଼ିଓ ବନେଇଦେବା। ଚାଲନ୍ତୁ। ମାମା ଆଜି ବହୁତ କାମ କରିଛନ୍ତି। ଦେଖିପାରୁଥିବେ, ଆକୁ ପୁରା ସବୁ ଲିପା ଲିପି ସେ ଏକା ଏକା କରିଛନ୍ତି। ଆଉ ଏଗୁଡ଼ା ସବୁ ସଫାସଫି, ପୁରା ଜାଳରେ ଅଳିଆ ହେଇଥିଲା, ସଫା କରିକି, ଆଉ ଉପରେ ଯେଉଁ ଜାଳ ଥୁଆ ହେଇଥିଲା ସେ ଉଇ ଲାଗି ଯାଇଥିଲା। ମାମା ସବୁ ଝାଡ଼ିକି ଖରାରେ ଦେଇକି ତାକୁ ସବୁ ରଖିଲେ ଏଠି ଜାଳ, ଆଉ ପୁରା ପରିଷ୍କାର କରିଦେଇଛନ୍ତି। ଆଉ ସେଗୁଡ଼ା ସବୁ ବି ଧୁଆଧୁଇ କରିଦେଇଥିଲେ। ମୁଁ ତ କହିଛି ଆଗରୁ, ମାମା ବହୁତ ହେଲ୍ପ କରନ୍ତି ମୋତେ କାମରେ, ଆଉ ଜାଳ ତ ସିଏ ବି ହିଁ ସବୁ କରନ୍ତି। ଚାଲନ୍ତୁ ଏବେ ଯିବା ମାମାଙ୍କ ପାଖକୁ ଟିକେ। ବର୍ତ୍ତମାନ ପୁଅ ଚୁଟି କାଟିକି ଆସିଲା। ମୁଁ ବର୍ତ୍ତମାନ ଯାଉଛି ତାକୁ ଗାଧେଇ ଦେବି। ପାଣି ଗରମ କରିନେଇଛି। ଧନ, ଧନ, ଅନେଇଲ, ତମ ଚୁଟି କାଟି ଦେଇଛ, ଟିକେ ଅନା, ଦେଖ ତମ ଦେଖେଇବନି? ହଉ ହଉ ହଉ। ମାମା ସେଠି ବସି ଭାତ ତରକାରୀ ଗୋଳେଇକି କଂସାରେ ଖାଉଛନ୍ତି, କାହିଁକିନା ତାଙ୍କ ଦେହ ଭଲ ଲାଗୁନି। କହିଲେ ମୋତେ କଂସାରେ ଦୁଇଟା ଦେଇଦେ, ମୁଁ ଖାଇଦିଏ। ତାପରେ ଆଜି ମୁଣ୍ଡଟା ବି ଧୋଇ ଦେଇଛନ୍ତି। ଆଉ ବାପାଙ୍କ ପାଇଁ ବାଢ଼ି ଦେଇଛି, ବୋଉଙ୍କ ପାଇଁ ଯାଉଛି ବାଢ଼ିକି ପୁଅକୁ ଖୁଆଇଦେବା। ସମସ୍ତଙ୍କର ବଢ଼ା ହେଇଯାଇଛି। ଏଇଟା ବୋଉଙ୍କର, ଏଇଟା ପୁଅର। ଚାଲନ୍ତୁ ପୁଅକୁ ବି ଖୁଆଇଦେବା। ମୋବାଇଲ ବନ୍ଦ କର, ଖାଇଲା ବେଳେ ମୋବାଇଲ ନାହିଁ। ବାବା ଆସ। ବାବା ଶୋଇଥାନ୍ତି। ବାବା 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 ବା ଶୋଇପଡ଼ିଛନ୍ତି, ତମେ କଣ ଶୋଇବ? ତମେ ଖାଇଲେ ସିନା ଶୋଇବ। ଆସ ସୁନା, ଦେଖିଲା କାହାର କ'ଣ, କିଏ ଖାଇବ? ଏ ଧନ, ଇଲୋ ଇଲୋ, କ'ଣ ବାଜି ନା ସେ? ଏ ଅଣ୍ଡାଟା ମୁଁ ଖାଇଦେବି, ହେଲା? ଅଣ୍ଡାଟା ମୁଁ ଖାଇଦେବି, ତମେ ଖାଲି ଭାତ ଝୋଳ ଖାଇଦିଅ। ହଁ, ଆଉ କିଏ ଅଣ୍ଡା ଖାଇବ? କାଇଁ, ମୁଁ ଖାଇସାରିଲିଣି ଅଣ୍ଡା। ଦେଖ, ନାହିଁ ଅଣ୍ଡା, କାଇଁ ଅଣ୍ଡା ନାହିଁ। ତମେ ଅଣ୍ଡା ଖାଇବ ତ? ଭାତ ତରକାରୀ ଖାଇବ, ଅଣ୍ଡା ଖାଇବ?
ଭାତ ତରକାରୀ ଖାଇବିନି।
ହଉ ଚାଲନ୍ତୁ ତାକୁ ଖୁଆଇଦେବା। ଖୁଆଇ ଦେଇକି ତାକୁ ଶୁଆଇଦେବି। ଆକୁ ତ ବହୁତ ଜୋର ନିଦ, ଶୋଇଛନ୍ତି ଦେଖିପାରୁଥିବେ। ଧନ, ରାତି 10ଟା ହେଇଗଲାଣି ଆଉ ମୁଁ ବର୍ତ୍ତମାନ ଚାଲିଲି ଆଳୁ ଭାଜିବାକୁ। ଆଳୁ ଭାଜିବି, କାହିଁକିନା ରୁଟି କରିକି ରଖିଦେଇଥିଲି। କ୍ଲାସ୍ ଚାଲିଥିଲା 8ଟାରେ। ବାପା ହେରିକା ରୁଟି କ୍ଷୀର ହେରିକା ଖାଇଦେଲେ, କିନ୍ତୁ ସିଏ ରୁଟି କ୍ଷୀର ଖାଇବେନି, ତାଙ୍କ ପାଇଁ ଟିକେ ଭଜା ଭାଜିବି। ଏଠି ନେଇ ଆସିଲି, ଯାଉଛି ଶୀଘ୍ର ଶୀଘ୍ର ଭଜା ଅଛି ଟିକେ ଖାଇକି ପୁଣି ଶୋଇବୁ। ଆଉ ମୋତେ ବହୁତ ଟାୟାର୍ଡ଼ ଲାଗୁଛି, ନିଦ ବି ଲାଗୁଛି। ଥଣ୍ଡାଟା ଅଛି, ସେଥିପାଇଁ ମୋତେ ନିଦ ଲାଗୁଛି। ଏମିତି ଶୀଘ୍ର ଶୀଘ୍ର ଭଜା ଭାଜିଲି ଆଉ ଭଜା ଭାଜିକି ତାଙ୍କୁ ଖାଇବାକୁ ଦେବି। ଚାଲନ୍ତୁ, ଶୀଘ୍ର ଶୀଘ୍ର ଭଜା ଅଛି ଖାଇବା, ଆଉ ପୁଣି କାମ ବି ଅଛି। ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର କାମ ସାରିଦେବା। ଫ୍ରିଜ୍ରେ ଆଣ ଥିଲା, ହେଇଗଲାଣି 3-4 ଦିନ ତଳେ ଆଣ, ମାନେ ବରା ଯେଉଁଦିନ ଛାଣିଥିଲି ସେଦିନ ରଖିଥିଲି ଅଳ୍ପ ଆଣ, ସେଇଟା ଥିଲା ଆଉ ରହିଲାନି 3-4 ଦିନ ହେଲା। ମୁଁ ତା ଦେହରେ ଅଳ୍ପ ସୁଜି ଗୋଳେଇ ରଖିଦେଇଥିଲି। ଆଉ ଆଜି ପିଆଜ କଞ୍ଚା ଲଙ୍କା ପକାଇ ପିଠା କରି ବର୍ତ୍ତମାନ ଆସିଲୁ, ସମସ୍ତେ ଖାଇବୁ। ପୁଅ ବି ବସିଯାଇଛି, ପୁଅର ରୁଟି କ୍ଷୀର, ତାଙ୍କର ରୁଟି ଆଉ ଆଳୁ ଭଜା। ମୋ ସେ ଯେଉଁ ଆଣ ଥିଲା ପିଠା କରିଥିଲି, ମୋର ପିଠା ଭଜା। ଚାଲନ୍ତୁ ଖାଇଦେବା। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ।
ତମର ନା?
ଚାଲନ୍ତୁ ଫ୍ରେଣ୍ଡ, ଗୁଡ୍ ନାଇଟ୍, ବାଏ।
ବାବା।